ଆପଣ ଦେଖୁଛନ୍ତି, ଏ ହେଉଛି ମୋ ପଛ ପାଖରେ ବିନ୍ଦୁସାଗର, ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର କଡ଼ରେ ରହିଛି। ଏ ବିନ୍ଦୁସାଗରକୁ କିଭଳି ଭାବରେ ସ୍ୱଚ୍ଛ କରାଯିବ, ୟାର ପାଣି ସବୁବେଳେ ନିର୍ମଳ ରଖାଯିବ, ଏ ନେଇ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଉଭୟ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ସ୍ୱଚ୍ଛ ବିନ୍ଦୁସାଗର କରିବା ପାଇଁ, ନିର୍ମଳ ବିନ୍ଦୁସାଗର କରିବା ପାଇଁ। ଏ ଯେଉଁ ଯୋଜନା, ନିଶ୍ଚିତ ଭାବରେ ଇଏ ଉଭୟ ସରକାରଙ୍କର ଯେଉଁ ଉଦ୍ୟମ, ୟାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଆଜି ଯେଭଳି ଭାବରେ ଭର୍ଚୁଆଲ ମାଧ୍ୟମରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ବିଜୁ ଜନତା ଦଳର ଅନେକ ନେତା ମନ୍ତ୍ରୀ ଯୋଗ ଦେଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଦେଖିବା, ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଉଭୟ ସରକାର ଇଏ ଯେଉଁ ଉଦ୍ୟମ କରିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଛନ୍ତି ବିନ୍ଦୁସାଗରକୁ ସ୍ୱଚ୍ଛ ଏବଂ ନିର୍ମଳ କିଭଳି ଭାବେ ରଖାଯାଇପାରିବ, ଏନେଇ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଇଛି। ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ନୂତନ ଜ୍ଞାନକୌଶଳ ଉପାୟରେ କିଭଳି ଭାବରେ ପାଣିକୁ ସ୍ୱଚ୍ଛ ରଖାଯାଇପାରିବ, ପାଣିରେ ଅତ୍ୟଧିକ ଦଳ ଜମିଯାଇଛି ଯଦି ଆମେ ଦେଖିବା, ୟାକୁ କିଭଳି ଭାବରେ କଢ଼ାଯାଇପାରିବ ଏବଂ ସବୁବେଳେ ସ୍ୱଚ୍ଛ ନିର୍ମଳ ପାଣି, ଯେଉଁ ବିନ୍ଦୁସାଗର ଲିଙ୍ଗରାଜଙ୍କର ନୀତିକାନ୍ତି ସହିତ ଜଡ଼ିତ, ଯାହା ଐତିହ୍ୟ କୀର୍ତ୍ତିର ପରମ୍ପରାକୁ ବହନ କରୁଛି, ନିଶ୍ଚିତ ଭାବରେ ଇଏ ଓଡ଼ିଶାର ବିକାଶ କଥା କୁହନ୍ତୁ, ଐତିହ୍ୟ କୀର୍ତ୍ତିର ପରମ୍ପରାର ବା ଆକୁ ଉଜ୍ଜୀବିତ ରଖିବାର କଥା କୁହନ୍ତୁ, ଏ ଦିଗରେ ଉଭୟ ସରକାର ଚେଷ୍ଟା କରିଛନ୍ତି କହିଲେ କିଛି ଭୁଲ ହେବନି। ଇଏ ଉଦ୍ୟମ ଆରମ୍ଭ କରାଯାଇଛି ବିନ୍ଦୁସାଗରକୁ କିଭଳି ଭାବରେ ସ୍ୱଚ୍ଛ ନିର୍ମଳ ରଖାଯାଇପାରିବ। ଏ କାର୍ଯ୍ୟକ୍ରମ ଆଜି ଦିନରୁ ହିଁ ୟାର ମୂଳଦୁଆ ପଡ଼ିଲା ବା ଆରମ୍ଭ ହେଲା। ଏପଟରେ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଇଏ ହେଉଛି ଜାତୀୟ ସଂହତି ବିନ୍ଦୁସାଗରକୁ କହିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିନ୍ଦୁସାଗର ଆମ ଗୌରବର କଥା ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଉଭୟ ସରକାରଙ୍କର ଏଇ ଯେଉଁ ମାନସିକତା, ଏଇ ଯେଉଁ ବାର୍ତ୍ତା, ଇଏ ନିଶ୍ଚିତ ଭାବରେ ଏହା ହିଁ ପ୍ରତିପାଦନ କରୁଛି ଯେ ବିନ୍ଦୁସାଗରକୁ କିଭଳି ଭାବରେ ସ୍ୱଚ୍ଛ ରଖାଯାଇପାରିବ, ନିର୍ମଳ ରଖାଯାଇପାରିବ, ଏ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏଥିରେ ଯଦି ଆମେ ଦେଖିବା, ଆପଣ ICT କଥା କୁହନ୍ତୁ, OVCC କଥା କୁହନ୍ତୁ, IOCL କଥା କୁହନ୍ତୁ, ଇଏ ତିନିଟି ସଂସ୍ଥାର ମିଳିତ ଉଦ୍ୟମରେ ୟାର ଡେଭଲପମେଣ୍ଟ କରାଯିବ, ବିକାଶ କରାଯିବ। ଯାହା ଆମ ପାଖରେ ସୂଚନା ରହିଛି, IOCL, Indian Oil Corporation Limited, 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଆମେ ଯଦି ଦେଖିବା ପ୍ରାଥମିକ ପର୍ଯ୍ୟାୟରେ ଏ ଯେଉଁ ସୂଚନା ମିଳୁଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ICT, OVCC ଏବଂ IOCL ଇଏ ତିନି ସଂସ୍ଥାର ମିଳିତ ଉଦ୍ୟମରେ ବିନ୍ଦୁସାଗର ସ୍ୱଚ୍ଛ ନିର୍ମଳ ରହିପାରିବ। ଉଭୟ ସରକାରଙ୍କର ଯେତେବେଳେ ଫୋକସ୍ ରହିଛି, ଉଦ୍ୟମ ରହିଛି, ନିଶ୍ଚିତ ଭାବରେ ବିନ୍ଦୁସାଗର ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ସହିତ ବିନ୍ଦୁସାଗର ନିଶ୍ଚିତ ଭାବରେ ଜଡ଼ିତ ଏବଂ ପରମ୍ପରାର ଗାଥା ବହନ କରୁଛି ବିନ୍ଦୁସାଗର। ବିନ୍ଦୁସାଗରକୁ ନେଇ ଅନେକ ଆମେ ଯଦି ଦେଖିବା ମହିମାର କଥା ଶୁଣିବାକୁ ମିଳେ। ବିନ୍ଦୁସାଗରକୁ ନେଇ ଅନେକ ଗାଥା ରହିଛି, ଅନେକ କଥା ରହିଛି। ନିଶ୍ଚିତ ଭାବରେ ବିନ୍ଦୁସାଗରର ଉନ୍ନତି ଇଏ ଏଠାକାର ଯଦି ଆମେ ଦେଖିବା ଭୁବନେଶ୍ୱରବାସୀଙ୍କ କଥା କୁହନ୍ତୁ ବା ଯେଉଁମାନେ ଲିଙ୍ଗରାଜଙ୍କର ଡିଭୋଟି, ଯେଉଁମାନେ ଭକ୍ତ ରହିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କର କଥା କୁହନ୍ତୁ, ସମସ୍ତେ ୟାକୁ ପ୍ରଶଂସା କରିଛନ୍ତି। କାରଣ ବିନ୍ଦୁସାଗର ଯେଉଁଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା କହିଲେ କିଛି ଭୁଲ ହେବନି। କାରଣ ବିନ୍ଦୁସାଗର ଇଏ ପୁଷ୍କରିଣୀ, ଇଏ ନିଶ୍ଚିତ ଭାବରେ ଇଏ ଏକ ତୀର୍ଥକ୍ଷେତ୍ର। କିନ୍ତୁ ଏ ତୀର୍ଥକ୍ଷେତ୍ରକୁ ଯେଉଁଭଳି ଭାବରେ ସମ୍ମାନ ଦିଆଯିବାର କଥା, ଏ ତୀର୍ଥକ୍ଷେତ୍ରକୁ ଯେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ଭିତରେ ରଖାଯିବାର କଥା, ତୀର୍ଥକ୍ଷେତ୍ରର ଯେଉଁଭଳି ଭାବରେ ଯତ୍ନ ନିଆଯିବାର କଥା, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଇଏ ବିନ୍ଦୁସାଗରକୁ ସ୍ୱଚ୍ଛ ନିର୍ମଳ ରଖାଯାଇପାରିବ। ପ୍ରଯୁକ୍ତିବିଦ୍ୟାର ଜ୍ଞାନକୌଶଳକୁ ଆପଣାଯାଇଛି। ନିଶ୍ଚିତ ଭାବରେ ଇଏ ନୂଆ ଟେକ୍ନୋଲୋଜି ପାଣିକୁ ସ୍ୱଚ୍ଛ ରଖିବ, ଦଳ ନିଷ୍କାସନ ହେବ। ନିଶ୍ଚିତ ଭାବରେ ପ୍ରତିବର୍ଷ ଆମେ ଦେଖନ୍ତି ଯେଭଳି ଭାବରେ ଏଥିରୁ ପଙ୍କ ଉଦ୍ଧାର କରାଯାଏ, ପଙ୍କ କଢ଼ାଯାଏ, ପୁନଃ ଯେଭଳି ଭାବରେ ସ୍ୱଚ୍ଛ ନିର୍ମଳ ରଖାଯାଇପାରିବ ପ୍ରତିବର୍ଷ ଇଏ ଗୋଟେ ନିରନ୍ତର ଭାବରେ ମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ ହୁଏ। କିନ୍ତୁ ବର୍ଷ ତମାମ କିଭଳି ଭାବରେ ସ୍ୱଚ୍ଛ ନିର୍ମଳ ପାଳି ରହିବ ଏବଂ ଯେତେବେଳେ ପ୍ରଭୁଙ୍କ ନୀତିକାନ୍ତି ସହିତ ବିନ୍ଦୁସାଗରର ଜଡ଼ିତ ରହିଛି ବା ବିନ୍ଦୁସାଗରର ପାଣିର ଆବଶ୍ୟକତା ଥାଏ ଏବଂ ଯେଉଁ ଭକ୍ତମାନେ ଆସନ୍ତି ବିନ୍ଦୁସାଗରରେ, କେହି କେହି ବୁଡ଼ ପକାନ୍ତି, କେହି କେହି ଇଏ ପାଣିକୁ ଟିକେ ଛୁଇଁଦେଲେ ବା ପାଣିକୁ ଟିକେ ପାଇଦେଲେ କୋଟି ଜନ୍ମର ଇଏ ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବିନ୍ଦୁସାଗରକୁ ଦର୍ଶନ କରିବା ନିଶ୍ଚିତ ଭାବରେ ଇଏ ପୁଣ୍ୟର ଫଳ ବୋଲି କୁହାଯାଏ। ଏ ଯେଉଁ ଆସ୍ଥା, ଏ ଯେଉଁ ବିଶ୍ୱାସ, ନିଶ୍ଚିତ ଭାବରେ ୟାକୁ କେଉଁଠି ନା କେଉଁଠି ବିନ୍ଦୁସାଗରକୁ ଯେତେବେଳେ ଉନ୍ନତି ପାଇଁ ସରକାର ଯୋଜନା କରୁଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ତାର ମୂଳଦୁଆ ପଡ଼ିଛି। ଆମେ ଆଶା କରିବା ପ୍ରଯୁକ୍ତିବିଦ୍ୟା, ଏଇ ଯେଉଁ ନୂତନ ଜ୍ଞାନକୌଶଳ ମାଧ୍ୟମରେ ଇଏ ବିନ୍ଦୁସାଗରକୁ ସ୍ୱଚ୍ଛ ନିର୍ମଳ ରଖାଯାଇପାରିବ ଏବଂ ଉଭୟ ସରକାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଯେଉଁ ତିନି ସଂସ୍ଥା, ଆଇସିଟି କୁହନ୍ତୁ, ଓବିସିସି କୁହନ୍ତୁ, ଆଇଓସିଏଲ୍ କୁହନ୍ତୁ, ନିରନ୍ତର ଭାବରେ ତାଙ୍କର ଯେଉଁ ପ୍ରୟାସ, ଇଏ ପ୍ରୟାସ ନିଶ୍ଚିତ ଭାବରେ ଗୋଟେ ଫଳବତୀ ହେବ ଏବଂ ବିନ୍ଦୁସାଗର ସ୍ୱଚ୍ଛ ନିର୍ମଳ ରହିପାରିବ। ବିନ୍ଦୁସାଗର କୂଳରୁ କ୍ୟାମେରା ପର୍ସନ ମାନସଙ୍କ ସହ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।